ଅନଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଖାଲଗାଁରେ ଗତକାଲି ବିଳମ୍ବିତ ରାତ୍ରିରେ ପଞ୍ଚୁନାଥ ବିଶ୍ୱାଳଙ୍କର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଘରର ସବୁ ସଦସ୍ୟ ଶୋଇଥିବା ସମୟରେ କୌଣସି କାରଣବଶତଃ ଘରେ ନିଆଁ ଲାଗିଯାଇଥିଲା, ଯାହାଫଳରେ 6 ବଖରା ଘର, 6 ବଖରା ଗୁହାଳ, 22ଟି ମେଣ୍ଢା, ଗୋଟିଏ ଗାଈ ସମ୍ପୂର୍ଣ୍ଣ ପୋଡ଼ି ମରିଯାଇଥିବା ବେଳେ ଅନ୍ୟ ଏକ ଗାଈ ଅର୍ଦ୍ଧଦଗ୍ଧ ହୋଇ ମରିଯାଇଛି। ଅନେକ ଧନଜୀବନ ବି କ୍ଷତି ଘଟିଛି। ନିଆଁ ଏତେ ଜୋରରେ ଲାଗିଥିଲା ଯେ ଘର ଲୋକ କିଛି କରିବା ପୂର୍ବରୁ, ନିଜକୁ ସମ୍ଭାଳିବା ପୂର୍ବରୁ ଘରେ ଥିବା Hero Splendor bike number OD 19 E 9982, ପାଣି ମୋଟର, 80 ବସ୍ତା ଧାନ, ଘରେ ଥିବା ଟଙ୍କା, ସୁନା, ଲୁଗାପଟା, ଖଟ ଇତ୍ୟାଦି ସବୁ ଆସବାବପତ୍ର ପୋଡ଼ି ଛାରଖାର ହୋଇଯାଇଛି। ଜମିବାଡ଼ି କାଗଜପତ୍ର ସବୁ ଘରୋଇ ଉପକରଣ ମଧ୍ୟ ଜଳିଯାଇଛି। କିନ୍ତୁ ପଡ଼ିଶା ଲୋକଙ୍କ ସାହାଯ୍ୟରେ ଘର ସଦସ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଥିବାର ସୂଚନା ମିଳିଛି। ପରିବାରର ପଞ୍ଚୁ ବିଶ୍ୱାଳଙ୍କର ହାତ ଓ ବାମ ଗୋଡ଼ରେ ନିଆଁ ଲାଗିଯିବା ଦ୍ୱାରା ପୋଡ଼ି କ୍ଷତାକ୍ତ ହୋଇଛି। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପଡ଼ୋଶୀ କାଳିଆଙ୍କର ମଧ୍ୟ ଗୋଡ଼ ପୋଡ଼ି ହୋଇଯାଇଛି। ପଞ୍ଚୁଙ୍କୁ ଗ୍ରାମବାସୀ ଚିକିତ୍ସା ନିମନ୍ତେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ବୋଲି ସୂଚନା ମିଳିଛି। ଗ୍ରାମବାସୀଙ୍କଠାରୁ ସୂଚନା ପାଇଁ ଅନୁଗୁଳ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଲା ବେଳକୁ ସବୁ ଜଳିପୋଡ଼ି ଛାରଖାର ହୋଇସାରିଥିଲା। କେଉଁ କାରଣରୁ ନିଆଁ ଲାଗିଛି ତାହା ଏବେ ବି ଅସ୍ପଷ୍ଟ ରହିଛି। ଏହି ଅଗ୍ନିକାଣ୍ଡରେ ପଞ୍ଚୁଙ୍କର ସର୍ବସ୍ୱ ପୋଡ଼ିଯାଇଛି। Bureau report, fast news.